ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୋଟେ ସ୍ପେଶିଆଲ ଡେ, ଯେଉଁଟାକି ମୋର ୱାନ୍ ଆଣ୍ଡ ଓନ୍ଲି ଭାଉଜଙ୍କର ବାର୍ଥଡେ। ମାନେ ମୋର ତ ଗୋଟେ ହିଁ ଭାଉଜ, ମାନେ ମୋର ଗୋଟେ ହିଁ ଭାଇ ଆଉ ତାଙ୍କର ଧର୍ମପତ୍ନୀ ଜଣେ। ତ ତାଙ୍କର ଆଜି ବାର୍ଥଡେ। ମୁଁ ଟିକେ ଜୋକ୍ କରିଦେଲି। ତ ତାଙ୍କ ପାଇଁ ମୁଁ ଅଲରେଡ଼ି ଗିଫ୍ଟ ଧରିକି ପଳେଇ ଆସିଛି। ବାକି ତାଙ୍କର ସେଲିବ୍ରେସନ୍ ବାକି ଅଛି, କେକ୍ ପାଇଁ ଅର୍ଡ଼ର ଦିଆ ହେଇଯାଇଛି। ତ ଘରେ ସେଲିବ୍ରେସନ୍ କଲେ କ'ଣ ଏତେ ମଜା ଆସୁନି, ତ ସେଇଥିଲାଗି ଆମେ ଆଜି ଯାଉଛୁ, ମାନେ ରେଷ୍ଟୁରାଣ୍ଟକୁ ପଳଉଛୁ। ରେଷ୍ଟୁରାଣ୍ଟରେ ଆମର ସେଲିବ୍ରେସନ୍ ସବୁ ହେବ। ତ କେମିତି ହେଉଛି, କ'ଣ ହେଉଛି, ଆଉ ମୋ ଭାଉଜକୁ ଦେଖିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ଆଉ ମୁଁ ଆଜି ଭାଇ ଭାଉଜଙ୍କୁ ବି ଦେଖେଇବି ଭିଡ଼ିଓରେ। ତ ଏଇଟା ହେଉଛି ତାଙ୍କ ପାଇଁ ସ୍ପେଶିଆଲ ଗିଫ୍ଟ। ଏଥିରେ କ'ଣ ଅଛି କ'ଣ ନାହିଁ, ସେଟା ତ କେକ୍ କଟିଂ ହେବ, ସେଲିବ୍ରେସନ୍ ସରିବ, ଦେନ୍ ଭାଉଜ ଓପେନ୍ କରିବେ, ଆପଣମାନେ ଦେଖିବେ। ତ ପ୍ଲିଜ୍ ମୋ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରହିଲେ ଜାଣିପାରିବେ ୟା ଭିତରେ ମୁଁ କ'ଣ ଭାଉଜଙ୍କୁ ଗିଫ୍ଟ ଦେଉଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ସବୁ ଜାଗା ରେଡ଼ି ହେଇଗଲାଣି। ଏବେ ଟିକେ ମାର୍କେଟ ଯିବାର ଅଛି। ମାର୍କେଟ ନାହିଁ ତ ଜଣଙ୍କର ଘରକୁ ଯିବାର ଅଛି, ଆଉ ସେଥିପାଇଁ ସବୁ ଫ୍ରେଶ୍ ହେଇଗଲାଣି। ଦେଖନ୍ତୁ, ମିଷ୍ଟି ମଧ୍ୟ ଚୁଟିଟା ସିନା କୁଣ୍ଡା କୁଣ୍ଡି ହେଇନି, ଚଷମାଟା ପିନ୍ଧିକି ରେଡ଼ି ହେଇକି ଅଛି। ଆଉ ସ୍ୱାତି ଦେଖ, ପୁରା ରେଡ଼ି। ଆର କାନରେ ପିନ୍ଧିନି। ଡିପ୍ସି ରେଡ଼ି, ତାର ଚୁଟି ତାର ଭଲ କି କରୁନି। ତାର ମୁହଁ ଦେଖ।
କୋଉ ଆଙ୍ଗେଲରୁ ତମେ ରେଡି ହଉଛ?
ମୁଁ ହିଁ ରେଡ଼ି।
ହଁ, ତେଲିଆ ମୁହାଁ।
ହଁ, ତେଲୁଆ ମୋର।
ତେଲିଆ ମୁହାଁ ତ।
ହଁ, ତେଲୁଆ ମୋର ଘାସ ସାଡ଼େ ଗାଡ଼ି ନା ଯାଇଛି ସେପଟ। ଆମେ ଏଇପଟ ପଳେଇ ଆସିଲୁ ରିଲ୍ସ ବନେଇବା ପାଇଁ। କେତେଟା ରିଲ୍ସ ବି ବନା ହବ, ସେଥିପାଇଁ ଏଇପଟ ପଳେଇ ଆସିଲୁ। କ'ଣ ଗୋଟେ ରିଲ୍ସ ବନା ହବ। ଆଉ ଗୋଟେ ପାଖକୁ ଆସିଲୁ ଏଠିକି। ଏବେ ତ ଚାଲି ଚାଲି ଯାଉଛୁ, ଆପଣମାନଙ୍କୁ ଦେଖାଉଛି। ମାନେ ଆମ୍ବ ଯାକ ଦୂରରୁ ପୁରା ଲାଲ ଲାଲ ହେଇକି ଦିଶୁଥିଲା, ତ ଆମେ ପଳେଇ ଆସିଲୁ ଦେଖିବା ପାଇଁ। ସେ ଆମ୍ବ ନା ଆଉ କ'ଣ ଦେଖିବାକୁ ଆସୁଛୁ ଆମେ?
ତ ଭାଇ ମାରିଦେଲେ ଏବେ କ'ଣ ଲାଖ ଲାଖରେ ମାରୁଛନ୍ତି। ମତେ ଜଣାନି ସେ କ'ଣ କହୁଛନ୍ତି ଯେ।
ସାଇଡ଼ରୁ ମାରେ, ସାଇଡ଼ରୁ।
ୟା ହୋ, ଟିକେ ମିଶିଗଲା। କ'ଣ ଲାଭ ନାହିଁ ତମେ।
ଝଡ଼େଇବାଟା ଝଡ଼େଇବି ଏକା।
ଆଉ କହୁଥିଲ କ'ଣ ମୁଁ କେତେ ଆମ୍ବ ଝଡ଼େଇଛି, ରାତି ରାତି ଯାଇକି ଆମ୍ବ ଝଡ଼ଉଥିଲି ବୋଲି କହୁଛ, କ'ଣ ପାରୁନ ଜମାରୁ। ଦେଖିଲୁ ଡାଡି କେମିତି ଆମ୍ବ କାଢ଼ିଲେ। ଇଏ ଡିସି ଖାଇବ ଆମ୍ବ। ନଥିଲା, ପଡୁନଥିଲା, ଏବେ କେତେ ଝଡ଼େଇ ସାରିଲେଣି ଦେଖନ୍ତୁ ଦି ଭାଇ ମିଶିକି। କାହିଁରେ ଝଡ଼ଉଛ, କାହିଁ ଦେଖେଇଲ?
ନିଶା ନିଶା ରାତି।
ନିଶା ନିଶା ରାତିର ବୋତଲରେ।
ଆଉ କିଛି ମାରିବା ସୁବିଧା ନାହିଁ।
ଆଉ ଏଇରେ ହିଁ ଭଲ ଝଡୁଛି ଗୁଣ୍ଡ ହେଲା। ଆଉ ଅଧ କେଜି କି କେଜି ଖଣ୍ଡେ କାଢ଼ିଲ, ଆଉ କେତେ କାଢ଼ିବ ବା?
ଏଠି ତ ଆମେ ରିଲ୍ସ ଫିଲ୍ସ କେତେଟା ବି ବନେଇ ସାରିଲୁ, ଆଉ ଏବେ ଆମେ ଯିବୁ ଏବେ ଘରକୁ।
ଆମ୍ବ ବି ଝଡ଼ା ସରିଲା।
ଆଉ ଆମ୍ବ ମଧ୍ୟ ଯେଉଁଟା ଅଣା ହେଇଥିଲା, ମାନେ କଢ଼ା ହେଇଥିଲା, ଜରିରେ ମଧ୍ୟ ଧରା ହେଇଥିଲା। ଇଏ ଆର ମୁହଁ ଦେଖନ୍ତୁ, ପ୍ରାୟ 7-8 ଖଣ୍ଡେ ଆମ୍ବ ଖାଇଥିବ। ତାର ମୁହଁଟା ଦେଖ, ଆହୁରି କାଢ଼ିବା ଚେଷ୍ଟା ଲଗେଇଛି, ମାତ୍ର କାଢ଼ି ପାରୁନି।
ମାନେ ମ୍ୟାଙ୍ଗୋ ସିଜନର ସବୁଠୁ ମଜା ସିଏ ହିଁ ନଉଛି।
ହେଲା।
ଆଉ
କ'ଣ ଖାଇବୁ କି? ଦିଦିକୁ କହୁଛି କାଟିଦିଅ, କିଏ କାଟି ନଥିବ ଦିଦିକୁ କହୁଛି ଏବେ ଲାଷ୍ଟକୁ କାଟିଦିଅ। ଆମେ ଫାଇନାଲି ପଳେଇ ଆସିଲୁ ଟି ଟାଇମ୍। ଟିକେ କଫି ଟିକେ ପିଇବା ନା ଚା କ'ଣ ପିଇବା? କଫି ପିଇବା ଟିକେ। ଆଉ ଆଙ୍କ ଜାଗାରେ ଆରାମ କରିଦେଉ। ଦେଖନ୍ତୁ,
ଆଇସ୍କ୍ରିମ୍ ପାର୍ଟି।
ଆଇସ୍କ୍ରିମ୍ ପାର୍ଟି ଚଲେଇଛନ୍ତି ଯାହା ତିନି ଜଣ। ଇଆଡ଼େ ଘାସି ମଧ୍ୟ ଚଲେଇଛି ଆଇସ୍କ୍ରିମ୍। ଛୋଟ ଟିଅଁଟା ତ ଚଲେଇଛି। ଦେଖନ୍ତୁ, କଫି ପଳାଇଲାଣି ମୋର ବି। ମ୍ୟାଡ଼ାମ୍ ବାହାରେ ବସିକି କଫି ପିଇବେ ଏବେ।
ଭିତରେ ତ ଗରମ ଯେ ଆଉ ସିଏ ଥଣ୍ଡା।
ଡର ଲାଗିଲା ରେ ବାବା ମତେ। ମାରେ ମାରେ ବୋଲେ ମାରିଦୁନା, ସାର୍ ଚାପଡ଼ା ମାରିଦୁନା, ଚାଟା ମାରେ, କଫିଟା ମାରେ। ମାନେ ସବୁ ନୂଆ ନୂଆ ବିବାହ ଟେନସନ୍ ଏତି କାଇଁ, ମସ୍ତ ମସ୍ତ ରହିବ।
ଖାଇକି
ନା ନା, ଏ ଗାଡ଼ି ପାଇଁ ଯିବାର ଯେ।
ହଁ, ହଉ ହଉ ହଉ, ମୋବାଇଲ ଦେଖୁନା, ମାରେ।
ମାରେ ମାରେ କ'ଣ ପିଏ ବୋଲି।
ନାଇଁ, ମାରେ, ଆମର ଭାଷାରେ ମାରେ।
ଦେଖନ୍ତୁ, ବାର୍ଥଡେ ଫଙ୍କସନକୁ ଯିବା ପାଇଁ ଏମାନେ ସବୁ ରେଡ଼ି। ଆଉ କ'ଣ କରୁଛୁ ମିଷ୍ଟି? ଗିଫ୍ଟ। ଦାଦା ଦିଟା ଧରି ପଳେଇছে ଗିଫ୍ଟ, ଖାଲି ଗିଫ୍ଟ ଗିଫ୍ଟ। ଥା, ଡାଡି ଆସନ୍ତୁ। ତୋର ତ ଏତେ ଯାକ ଗିଫ୍ଟ ଦେଖୁଛୁ, ଘର ଯାକ ପୁରା ଫୁଲ, ଏପଟେ ସେପଟେ ସେପଟେ। ଏଇଠି ପଛଆଡ଼େ ପାଣ୍ଡା ଗୋଟେ ବସିଛି, ଟେଡି ଗୋଟେ ବସିଛି, ସିଆଡ଼େ କ'ଣ ଏଇଟା ଗୋଟେ କ'ଣଟା ମୁଁ ନାଁ ବି ଜାଣିନି। ଯେଉଁମାନେ ଜାଣିଛ କମେଣ୍ଟ କରି ଜଣେଇ ଦିଅନ୍ତୁ। ସେଇଠି ଗୋଟେ ଟେଡି ସବୁଆଡ଼େ ଅଛି। ପୁଣି ଗିଫ୍ଟ ଗିଫ୍ଟ ବୋଲି ପାଗଳ ହେଇଯାଉଛି। ଏବେ ଯିବା, ମାଇଙ୍କୁ ଗିଫ୍ଟ ଦେବା, ମାଇଁ ଗିଫ୍ଟ ଖୋଲିବେ ନା। ଏଇଟା ନା, ଏଇଟା ଦାଦା ଆଣିଛନ୍ତି ତ ତୋ ପାଇଁ ଖରାବେଳ ଯାଏଁ ଜଗା ହେଇଛି, ତ ଏଇଟା ତୁ ହିଁ ଖୋଲିବୁ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। କିନ୍ତୁ ଦେଖନ୍ତୁ, ମୋର ହାତରେ ଗୋଟେ କ'ଣ ଲେଖିଛି ଦେଖନ୍ତୁ, ସ୍ୱାତି ସ୍ୱାତି ଲଭ୍ ଲେଖିଛି। ମୁଁ ଭଲ ପାଉଛି କି ନାହିଁ ଜାଣିନି, ମାତ୍ର ସ୍ୱାତି ଲଭ୍ ଲେଖିଦେଲାଣି ଦେଖ।
ଭଲ ପାଉନ?
ହଁ।
ଭଲ ପାଉନ?
ତମେ ଜାଣିଛ ମୁଁ ଭଲ ପାଉଛି କି ନାହିଁ?
ବୋଲେ ନ ଜାଣିକି ତମ ସହିତ ରହୁଛି କି?
ଆଉ କୁଆଡ଼େ କୁଆଡ଼େ ପଳେଇବ ହେଲେ?
ତ ସାଙ୍ଗମାନେ, ମୁଁ ଭଲ ପାଉଛି, ମୁଁ ନିଜେ ଲେଖିବା କଥା।
ଭଲ ପାଉଛି, ଭଲ ପାଉଛି ବୋଲି କାହାକୁ କିଏ ପଚାରିଲେ, କିଏ ମାନେ କସିନେ, ହଁ ଆମର ଲଭ ମ୍ୟାରେଜ କହିଦଉଛ, ଆଉ କହୁଛ କଣ ଭଲ ପାଉଛି କି
ହେଲେ ଦେଖନ୍ତୁ, ମତେ ସ୍ୱାତି ଲଭ୍ ଲେଖି ସେ ନିଜେ ଲେଖିଦେଲା, ମୁଁ କହିନି ତାକୁ, ସେ ନିଜେ ନିଜେ ହିଁ ଲେଖିଦେଉଛି ସ୍ୱାତି ଲଭ୍।
ଡାଡି ମାନେ ଦେଖିନ କି ଜଣେ ଲଭ୍ କରୁଛ ନା କଣ?
ହେଲା ହେଲା।
ତାଙ୍କ ନାଁରେ ମୋ ତାଙ୍କ ହାତ ତାଙ୍କ ନାଁ।
ଜଣେ ଆଗେ ଲଭ୍ କରୁଛି ତୁମେ। ହେଲା।
ମୋ ହାତରେ ମୁଁ କେବେ ମୋ ନାଁ ଲେଖିବା ଦେଖିଛୁ କି?
ଏଇଟା ପୁଣି ସ୍ୱାତିର ହାତ ପୁଣି, ମାନେ ସେ କହୁଛି ଯେ ମୋର ହାତରେ ମୁଁ ଲେଖି, ମୋର ହାତରେ ଲେଖି କହୁଛି ମୋର ହାତରେ ଲେଫ୍ଟ ହ୍ୟାଣ୍ଡ ପୁଣି, ମାନେ ଲେଫ୍ଟ ହ୍ୟାଣ୍ଡ ହାତ ପୁଣି ଝିଅ ପିଲାର।
ଆରେ ସେଟା ଲେଖା ବେଦି ଉପରେ ଯୋଉ ଧରିକି ଯାଇଥାଉଛ, କେମିତି ଯାଉଛ?
ଲେଫ୍ଟ ହ୍ୟାଣ୍ଡ କି?
ଆଉ
ହେଲେ ହାତ କାଟିକି ନେଇଯାଅ ରକ୍ତ ତମେ ହେଲେ।
ବେଦି ଉପରେ ଯୋଉ ଧରିକି ସାତ ଥର ବୁଲୁଛ, ସେତେବେଳେ ହିଁ ଡିକ୍ଲେୟାର ହେଇଯାଉଛି ଯେ କୋଉଟା କାହା ହାତ।
ନେଇଗଲ ମିଷ୍ଟି? ହେଲେ ଏଇଟା ଛି, ଏଇଟା ତ ଗନ୍ଧରା ହାତ କି ତମର ହାତ ଏଇଟା?
ସେ ଗନ୍ଧରା ହଉ କି ମନ୍ଦିର ହଉ ଯାହା।
ଲେଫ୍ଟ ହ୍ୟାଣ୍ଡ। ନିଅ ନିଅ ନିଅ, ରକ୍ତ ନିଅ ନିଅ।
ପରେ ଦବ, ଏବେ ରକ୍ତ।
ସକାଳୁ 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 ଦେବ।
ହାତ ଦେଇଦେବ ଲାଟ୍ରିନ୍ ଗଲା ବେଳକୁ।
ନାଇଁ, ସେଟା ତ ସକାଳୁ ଗଲାବେଳେ ଦେବ।
ନାଇଁ, ଏବେ ବି ରଖିତ, ଲାଟ୍ରିନ୍ ଗଲାବେଳେ ବି ରଖିତ ତମ ହାତ। ମାନେ ଫାଇନାଲି ଆମେ ପଳେଇ ଆସିଲୁ ଯେମିତି କହୁଥିଲି ରେଷ୍ଟୁରାଣ୍ଟକୁ। ଏଠି ଦେଖନ୍ତୁ ଭାଇ, ଭାଇ ଘରେ ମୋର ୱାନ୍ ଆଣ୍ଡ ଓନ୍ଲି ଭାଇ ଆଉ ଭାଉଜ, ଯାହାଙ୍କର କି ଆଜି ବାର୍ଥଡେ।
ଉପରେ ଲେଖା ହେଇଛି।
ଆଉ ଲେଖା ହେଇଯାଇଛି ଉପରେ। ଆଉ ଭାଉଜ କେମିତି ଦେଖାଯାଉଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ମୋ ଆଖିକୁ ବହୁତ ସୁନ୍ଦର ଦିଶୁଛନ୍ତି, କାହା ନଜର ନ ଲାଗୁ। ଆଉ ମିଷ୍ଟି ତ ଆସିଲା ବେଳକୁ ଖାଲି ଅନେଇକି ସେ ଛାନିଆ ହେଇକି ଅନେଇଛି। ତ ବର୍ତ୍ତମାନ କେକ୍ କଟିଂ କାମଟା ଆରମ୍ଭ କରିବା, କେକ୍ଟା କାଟିବା। ଆମର କେକ୍ର ପ୍ରିପାରେସନ୍ ଆରମ୍ଭ ହେଇଗଲା। ଘାସି ଆଉ ଜାଡା ମିଶିକି ସଜଉଛନ୍ତି।
ସିଆଡ଼େ ସିଆଡ଼େ ଦେଖ, ଦାଦାକୁ ଦେଖ, କେକ୍ କାଟିବା ରଖିଦେଲ।
ଏଇଟା ଅଛି ବ୍ଲାଷ୍ଟର, ଦେନ୍ କ୍ୟାଣ୍ଡେଲ୍ ଆଉ କେକ୍। ଏଇଟା ଯେହେତୁ ରେଷ୍ଟୁରାଣ୍ଟ ତ ବେଲୁନ ଫେଲୁନ ଲଗେଇ ହେବନି ବୋଧେ, ତାଙ୍କୁ କହିଥିଲେ ଆଗରୁ। ୱାଓ!
ବଢ଼ିଆ ହେଇଛି।
ଦେଖାଅରେ ଟିକେ, କ୍ୟାମେରାକୁ ଦେଖାଅରେ। ମସ୍ତ ହେଇଛି। ମୁଁ କହିଲି ଭଲସେ ଲଗାଅ, ନହେଲେ ମୁହଁକୁ ପଳେଇବ।
କଣ କହିବ, ମୁଁ ମତେ କହିଲ। ପଡ଼ିଯିବୁ ମିଷ୍ଟିମା, ପଡ଼ିଯିବୁ ଦେଖିକି। କଣ କରୁଛୁ? ନେଇ ଯା ୟା, ଖାଇ ଖା ମାର ଲୋକ ନା।
ବର୍ତ୍ତମାନ କେକ୍ କଟିଂଟା ତ ସରିଲା। ଅବସ୍ଥା ମାନେ ପୁରା ସମସ୍ତ ଭାଇର ଫେସ୍ଟା କ୍ଲିୟର ଦିଶୁଛି, ବାକି ସମସ୍ତଙ୍କର କ୍ରିମ୍ ଯାହା ଲାଗିଗଲା, ହେଲେ ବି ଲାଗିଗଲା ଟିକେ।
କଣ ଏମିତି ଖାଉଛୁ ଝିଅ? କାର ଆଖି ପଡ଼ିଯିବ ଲୋକ ତ।
ଏତେ କିଏ ଖାଇବ?
ଏ ଯଦି ଦେଖ ଏ।
ସେ ଖା ଲଗେଇଛି ଗଲା।
ଖାଇଲା ଖାଇଲା, ମା ଆଉ ସମ୍ଭାଳି ପାରିଲାନି, ଧରିକି ଯିବ। ଦେଖନ୍ତୁ ପ୍ୟାକିଂ କରୁଛି।
ପ୍ୟାକିଂ ନ କଲେ ପୁରା ଅଚାନକ।
ଦେଖନ୍ତୁ, ଏବେ କେକ୍ଟା କଟିଂ ସରିଲା, ପକୋଡ଼ା ପଳେଇ ଆସିଲା ଦେଖନ୍ତୁ। ମିଷ୍ଟି।
ମିଷ୍ଟି କାହାକୁ ଦବାକୁ?
କ'ଣ ହେଲା? ଏ ମୁତି ଦେଲା ନା ହାଣ୍ଡି ମୁତି ଦେଲା, ସେଠି ସ୍ପ୍ରାଇଟ୍ ପକେଇ ପଡ଼ିଲା। ଏଇ ମୋବାଇଲ ଛାଡ଼ ମାତ୍ର ହାଣ୍ଡି ମୁତି ଦେଇକି କଣେ ଟିକେ ଲୁଣ ନ ଲାଗିଥିଲେ ସେଟାକୁ ଟିକେ ବୁଡ଼େଇ ଦେବୁ, ଖାଇଦେବୁ ହେଲା।
ତାର ମୁତ କିଏ ଖାଉଛି କି?
ହଁ।
ତାର ମଣିଷ ମୁତ ଖାଉଛି।
ଲୁଣିଆ ଲାଗିବ ସ୍ପ୍ରାଇଟ୍ ଆଲୋ ହେଲା। ଝିଅ ଯୋଉଠି ପାଇଲେ ସେଠି ମୁତି ଦଉଛୁ ଲୋ। ଦେଖନ୍ତୁ, ଆମର ବିରିୟାନୀ ପଳାଇଲାଣି। ଆଉ ବିଲେଇ ଜଗିକି ଅଛି ଖାଇବା ପାଇଁ। ବିଲେଇ ଜଗିଛି।
ଆଉ ଏଇ ବିଲେଇ ଦେଖ ଖାଉଛି।
ମତେ ପିଲେ ଖାଉଛି ଚିକେନ।
ଆଉ ଏଇ ବିଲେଇ ଖାଲି ମୁତି ମୁତି ବସିଛି। ଚିକେନ ଲଲିପପ୍ ପଳା ଆସିଲା ବିଲେଇର।
ଯେତିକି ଚିକେନ ଆମେ ଖାଇବା।
କ'ଣ ତାକୁ ଅଣ୍ଡା ଆଇଲା ବୋଲି ସେ ଉଠି ପଡ଼ିବ ସେ। ଖାଲି ଦେଖେଇ ଦେ ଦୀପ୍ସିମା, ଦେଖେ।
ନା ଆ କରିଦେଲାଣି।
ଦୀପ୍ସିମା।
ପ୍ଲେଟ୍
କ'ଣ ଦେ, ମୋବାଇଲଟା ଧରିକି ଦେ ଖାଲି। ଦୀପ୍ସିମା, ଅଣ୍ଡା ଖାଉଛୁ? ଖାଇଦେ ଖାଇଦେ, ହେଇଗଲା।
ତମ ତିନି ଜଣ ମୁଁ ସମାନ ସମାନ କରିଦେଲି ବା। ମତେ ଆଜି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଦେଲା।
ହଁ, ବଢ଼ିଆ ଲାଗେ। ମାନେ ପଡ଼ିଲା juice.
Chicken biryani with chicken lollipop କିଏ ଖାଇବ ଜଲ୍ଦି ଆସ।
Chicken lollipop.
ସେ ଯିଏ ଦେଖୁଥିବ ଭିଡ଼ିଓ ଲାଳ ପଡ଼ି ଯାଉଥିବ ଘରେ ଯେମିତି ଖାଉଛି। ଟିକେ ଜୁମ୍ କରିକି ଆହୁରି ଦେଖେଇ ଦିଅ।
Chicken biryani.
Chicken leg piece.
Chicken ବିରିୟାନୀ ଅଣ୍ଡା।
ଅଣ୍ଡା। ଅଣ୍ଡା ତ ଅଣ୍ଡା, ବିରିୟାନୀ ଅଣ୍ଡା ଅଲଗା। ଆମେ କୁକୁଡ଼ାର ଅଣ୍ଡା ଶୁଣିଛୁ।
ବିରିୟାନୀର Leg piece.
ଆମେ କୁକୁଡ଼ାର ଅଣ୍ଡା ଶୁଣିଛୁ, ବିରିୟାନୀର ଅଣ୍ଡା ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଲଲିପପ୍ ହେଲା ତମକୁ?
ମାନେ ସମସ୍ତେ ଆରମ୍ଭ କରିଦେଲେ ଖାଇବା, ଦେଖନ୍ତୁ। ମାତ୍ର ଇଏ କିଛି ଖାଉନି।
ତୁ କଣ ଦେଲୁ? ତୁ କଣ କମ ଦେଲୁ? ବିରିୟାନୀ କମ ଦେଲୁ?
ଆରମ୍ଭ କରିଦେ।
ଆହୁରି କମ ଅଛି ବା।
କମ୍ପିଟିସନ ହେବ କି?
ତ ଆଜି ବାର୍ଥଡେ ଫଙ୍କସନରେ, ସରି, ବାର୍ଥଡେ ସେଲିବ୍ରେସନରେ, ବାର୍ଥଡେ ସେଲିବ୍ରେସନ କରିବାକୁ ଆସିକି ଆଜି ବିରିୟାନୀ କମ୍ପିଟିସନ ହବ। ସ୍ପେଶିଆଲି ଭାଉଜ, ଆପଣମାନେ ଫାର୍ଷ୍ଟ ଟାଇମ୍ ଭାଉଜ ବୋଲିକି ଦେଖୁଥିବେ କିନ୍ତୁ ଜାଣିନଥିବେ। ଆପଣମାନେ ସମସ୍ତେ ପଚାରୁଥିଲେ ଯେ ଆପଣଙ୍କ ଭାଉଜ କିଏ, ଦେଖାନ୍ତୁ। ସେ ମୋ ଭାଇ। କ୍ୟାମେରାଟା ସାର୍ ଟିକେ ଦେଖ। ହ୍ୟାଲୋ। ଯିଏକି ଅନ୍ୟମନସ୍କ ହେଇକି ଅଛି। ଆଉ ଇଏ ମୋ ଭାଉଜ, ଆଜି ତାଙ୍କର ବାର୍ଥଡେ ଆଉ ଆମେ ଆସିଛୁ ପୁରା ସେଲିବ୍ରେସନ କରିବାକୁ। ଆଉ ଚିଲେଇ ପାରିବିନି, ଶୁଭିଲେ ଶୁଭ। ଆଉ ଆମେ ଧରି ଦେଇଛୁ ବର୍ତ୍ତମାନ କମ୍ପିଟିସନ ପାଇଁ ସଲାଡ, ଚିକେନ ବିରିୟାନୀ। ଆଉ ଏଇଟା ଅପସନାଲ ବାପା, ମୋତେ ଦେଇଦେଲେ ତାଙ୍କେ। ଏଇଟା ମୁଁ ଖାଇପାରିବି ନାହିଁ ମୁଁ ଜାଣିନି। ବାକି ରାଇସ୍ ଆଉ ଚିକେନ ଲଲିପପ୍
ଯଦି ନ ଖାଇପାର ସେ ପଲିଥିନ୍ କଣ ଚାହେଁ ଧରିଦେବ ହେଲା।
ତମେ ଧରିକି ଆସିଥିବ ବୋଲେ କହୁଛ।
ବାଟ କଲା ବେଳକୁ ଖାଇ ଖାଇଯିବ।
ତ ଆଜିର କମ୍ପିଟିସନ ହେଉଛି ଭାଉଜଙ୍କର ମୋର କମ୍ପିଟିସନଟା ବାର୍ଥଡେ ଗର୍ଲ ସହିତ। ତ ବିରିୟାନୀ, ଚିକେନ ଲଲିପପ୍ କମ୍ପ୍ଲିଟ୍ କରିବାର ଅଛି ଏନି ହାଉ। କିଏ ଫାଷ୍ଟ ହେଉଛି ଦେଖିବା। ସବୁ ସମାନ ସମାନ ଅଛି। ଭାଉଜଙ୍କର ରାଇସ୍ କ୍ୱାଣ୍ଟିଟି ଯେତିକି, ମୋର ସେତିକି। ଅଣ୍ଡା ଗୋଟେ ଗୋଟେ, ଚିକେନ ଲଲିପପ୍ ଦୁଇଟା, ତାଙ୍କର ଦୁଇଟା, ମୋର ଦୁଇଟା, ଆଉ ସଲାଡ ଗିନେ ଗିନେ। ତ ଷ୍ଟାର୍ଟ କରିବା। 3।
3, 2, 1, ଷ୍ଟାର୍ଟ। ହେଲେ ଖାଇବା ବାଲା ମିଷ୍ଟି ଗୀତ ଟିକେ ହେଇଯାଉ। ତମେ ଯୋଉ ପ୍ରକାର ଖାଉଛ ସମସ୍ତେ ଲାଳ ଗଡ଼େଇ ଦେବେ।
ତିନିଟା ଭାଇ ଦେଖ, ଭଉଣୀ ହେଲେ ହାରି ଯାଉଛି ନା ସ୍ତ୍ରୀଟା ଜିତି ପକଉଛି।
ଏଇଠି ମମି ଦେ ବୋଲଛି। ନାଇଁ ନାଇଁ ନାଇଁ, ମୁଁ ଦଉଛି, ମୁଁ ଦଉଛି। ତୋର ମମି କମ୍ପିଟିସନ ଚଲେଇଛନ୍ତି ଝିଅ। ଚଲୋ ଚଲୋ ଚଲୋ, ସରିଗଲା।
ତବି ଆଉ ଟିକେ ଚଲୋ, ଜୋର ଜୋର। ସିଆଡ଼େ ଦେଖି ଦେଖ, ସଲାଦ ହେଲେ ସଫା ହେଇଗଲା, ଦି ଗୁଣା ସଫା କରିଦବ ସେଠି।
ଦେଖ ସାଥୀ ଏଠି ଦେଖ, ଘାଞ୍ଚି ଦେଖୁଥା, ନହେଲେ ସାଇଡ୍ରେ ପକେଇ ଦଉ ସାଥୀ ଭାଉଜ ତାର। ହଁ ହଁ, ମା ଗୋ।
ହେଇନି ଜଲ୍ଦି ଖ। ଅଣ୍ଡାଟା ଖାଲି ଗିଳିଦେଲେ ତମକୁ ହେଇଗଲା, ତମ ସରିଗଲା।
ହଁ,
କଣ ସେଟା ପକୋଡ଼ା? ଅଣ୍ଡା ଖଏ ଖଏ, ଜଲ୍ଦି କର,
ପାଟିରେ ତ ଅଛି, କଣ ଖାଇବୁ?
ଜଲ୍ଦି କର, ଜଲ୍ଦି କର। ହେଇଗଲା ହେଇଗଲା ହେଇଗଲା, ତା ସରିନି ପାଣି। ହଁ, ହେଇଗଲା, ଜଲ୍ଦି ଗୁଡ଼ସାନ ଟିକେ ଗୁଳି ଦିଅ। ହେଲା ହେଲା, ଫିନିଶ, ଜିତିଗଲା ସାଥୀ। ତୋର ଅଛି ଜାଡ଼େ ଚିକେନଟା ଆହୁରି ଅଛି, ଜଲ୍ଦି ଖା। ହଁ, ନାଇଁ ନାଇଁ, ଖା, କିଛି ଅପସନ୍ ନାଇଁ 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 ନାଇଁ, ଅଛି।
ଏଇଟା ଅପସନରେ ନଥିଲା, ଅଣ୍ଡା ଥିଲା।
ତୁ ଦେଇଦେଇଛୁ ତ ଲେଗ ପିସ୍, ମୁଁ ଦେଖିଛି। ଅନ୍ୟାୟ କରନା, ଜିତିଗଲା ତମେ, ୱିନର। ହାତ ଟେକ, ଦେଖ, ଜଲ୍ଦି ଦେଖ।
ଏ ଭଗବାନ।
ଯିବାର ଅଛି ନା, ଖାଲି ବାଟରେ ରଖିଲେ କଣ ଭିତରକୁ ଯିବାର ଅଛି। ହେଲେ କି ବିନା ପାଣିର ଅଛି ଏଟା। ତା ଚିକେନ ଅଛି, ହାରିଗଲା, ତା ଚିକେନ ଅଛି।
ନାଇଁ ନାଇଁ ନାଇଁ, ଏଇଟା ଭିତରେ ଥିଲା, ବିରିୟାନୀ ଭିତରେ ଥିଲା, ମୁଁ ଜାଣିନି।
ନାଇଁ ନାଇଁ ନାଇଁ, ବିରିୟାନୀ ଥିଲା, ଚିକେନ ଅଛି, ଅନ୍ୟାୟ।
ବିରିୟାନୀ।
ତମେ ଜିତିଲ, ତମେ ଜିତିଲ।
ଭାଇ, କିଏ ଜିତିଲା କିଏ ହାରିଲା ବୁଝିପାରିଲ ତମେ ଦି ଜଣ?
ସେ କହୁଛି ଯେ ମୋର ଏଇ ପିସ୍ଟା ରହିଗଲା ବୋଲି ମୁଁ ହାରିଲି।
ଆଉ ରହିଲେ ହାରିବନି କି?
ନାଇଁ ନାଇଁ, ଏ ମସଲା ବି ରହିଗଲା, ମୁଁ ପୁରା ଖାଇଦେଇଛି, ମସଲା ବି ଖାଇଦେଇଛି।
ହଁ, ହେଲା।
ୱାଓ, ନିଅ, ଟିକେ ଚାଟି ଦିଅ।
ଚାଖି ଦିଅ।
କ୍ଷମା କରିଦେଲି, ଛାଡ଼ିଦେଲି। ହବନି, ହବନି, ଖେଳରେ ହବନି, ଖେଳରେ ହାର ମାରିବା।
ବହୁତ ଦୁଃଖର କଥା ଯେ ମୁଁ ହାରିଗଲି। ଏଇ ଗୋଟେ ପିସ୍ ଇଏ କି ପାଇଁ ମୋ ପାଖକୁ ଆଇଲା?
ଗୋଟେ ପିସ୍ ଛାଡ଼ିଦିଅ, ଏଇଟା ଆପଣ ଖାଇନ ସେଇଟା।
ମସଲା ପାଇଁ।
ଖାଇପାରୁନି।
ତ ବହୁତ ଦୁଃଖର ବିଷୟ ଯେ ମୁଁ ଫାର୍ଷ୍ଟ ଟାଇମ୍ ହାରିଲି।
କି ସାଥୀ ଆଉ ବିରିୟାନୀ?
ନାଇଁ, ମୋ ପେଟ ଫାଟି।
ଆମେ ଖାଇଦେଲୁ କିନ୍ତୁ ପେଟ ପୁରି।
ହଉ, ଏଥର ପିଲାକୁ ଟିକେ ଧର, ପିଲାକୁ ଧର, ଆମେ ଖାଇବୁ ଏବେ। ମାନେ ଫାଇନାଲି ସ୍ୱାତି ହାରିଗଲା, ମୁଁ ମୋତେ ବହୁତ ଖୁସି। କାଇଁ ମାନେ ମୁଁ ମୋବାଇଲଟା ଧରିଥିଲି, ପିଲାକୁ ନ ଧରିଲେ ଆମେ ଖାଇବୁ କେମିତି? ମୁଁ ସେଥିପାଇଁ କମ୍ପିଟିସନ୍ କରିକି
ଭାବୁଥିଲ ବୋଧେ ସ୍ୱାତି ହାରିଯାଉ ବୋଲି, ନାଇଁ?
ହାରିଯିବ, ପିଲାକୁ ଟିକେ ଧରିଲେ ଆମେ ଖାଇବୁ ନା। ଆଉ ବାବୁ ସେଠି ଅଛି।
ନହେଲେ ଆମେ ଗପ ସବୁ ମାରିକି ଖାଇଥାନ୍ତୁ।
ଗପ ସବୁ ମାରି ଖାଇଥାନ୍ତେ, ସେଥିପାଇଁ ପିଲାକୁ ଧରି ଏବେ ଆମେ ଖାଇବୁ।
ମାନେ ମୁଁ ତ ଖାଇସାରିଲି, ଆପଣ ଆଙ୍କେ ଖାଇବାର ସରିନି, ମାତ୍ର ଘରେ ଅଛନ୍ତି, ଖାଇବା ସରିନି। ଆମର ସରିଗଲା, ମୋର ସରିଲା। ଆପଣ ଦେଖନ୍ତୁ, ସମସ୍ତେ ଖାଇବା ବସନ୍ତି। ହାଇ କର। ତମକୁ କହିବା ପାଟି ବନ୍ଦ ହେଇଛି କି କହୁନ? ସମସ୍ତେ ତ ଖାଉଛନ୍ତି ଏବେ। ମୁଁ ତ ଖାଇବା ପିଇବା କରିକି ଧୁଆଁ ଧୋଇକି ପଳେଇ ଆସିଲି। ମୁଁ ଟିକେ ଜଗିଛି, ଆଉ ଆଙ୍କେ କେତେବେଳେ ଖାଇଲେ ଯିବା।
ମାନେ ଖାଇବା ପିଇବା ସବୁ ସରିଲା, ଏବେ ସଡ଼ା ପଳେଇ ଆସିଲା। ସଡ଼ା ଟିକେ ମାରିଲେ ଜୀର୍ଣ୍ଣ ହବ। ହଁ। କ'ଣ ସାଉଣ୍ଡ କରିପାରିଲ ନାହିଁ? ଟାପୁକି ସାଉଣ୍ଡ ହବ। ହଉ।
ସାଙ୍ଗମାନେ, ଆପଣମାନେ ଦେଖିଲେ, କେକ୍ କଟିଂ ସରିଲା, ଖାଇବା ସରିଲା। ଆକ୍ଚୁଆଲି ଧରିକି ପଳେଇ ଆସିଛି।
ନା, ଆକ୍ଚୁଆଲି କାଲି
ଦିଅ, ଦେବା ଦିଅ।
ତ ଏବେ ଦବା, ଏଇଟା ହେଉଛି ମିଷ୍ଟି ସ୍ୱାତି ସାଇ ଲିପ୍ସି ତରଫରୁ ତାଙ୍କ ନଣନ୍ଦ ନଣନ୍ଦେଇ ଝିଅକୁ ଗିଫ୍ଟ ଦବ ଏବେ ଗିଫ୍ଟ ତା ମାଇଁଙ୍କୁ। ଆଉ ମାଇଁ
ମିଷ୍ଟି ଖୋଲିବ କି?
ଆଉ ମାଇଁଙ୍କର କଣ୍ଡିସନ ଯେ ଏଇଠି ହିଁ ଖୋଲିବେ ଗିଫ୍ଟ। ଏଇଟା ହେଉଛି ଭାଉଜଙ୍କ ପାଇଁ ଗିଫ୍ଟ।
ନହେଲେ ମୁଁ କାଲି ପିନ୍ଧିକି ଆଇକି ର୍ୟାମ୍ପ କରିଦେଇଥାନ୍ତି। କାଲି ସେଠି ର୍ୟାମ୍ପ।
ସେଟା ବି ଚଳିବ। ଏଇଟା ଟପ୍, ତା ସହିତ ଏଙ୍ଗେଜମେଣ୍ଟ।
ଦୁପଟ୍ଟା, ଦୁପଟ୍ଟା।
କରୁଛୁ? କଳା ବାହାରି ପଡ଼ିଲା ଆର କେତେ।